ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ପରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀ ପ୍ରସଙ୍ଗରେ 11 ଦିନ ଧରି ଦିଲ୍ଲୀରେ ହେବ ମାନସ ମନ୍ଥନ। 16 ଜୁନ୍ରୁ 26 ଜୁନ୍ ପର୍ଯ୍ୟନ୍ତ ମହାନଦୀକୁ ନେଇ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ହେବ ବ୍ୟାପକ ଚର୍ଚ୍ଚା। ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ତରଫରୁ ଏନେଇ ନିବେଦନ କରାଯାଇଥିଲା। ୱାଟର ସେୟାରିଂ ଉପରେ ଜୁନ୍ 16ରୁ 26 ପର୍ଯ୍ୟନ୍ତ 11 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଓ ଲିଗାଲ ଟିମ୍ ଆଲୋଚନା କରିବେ। ଦରକାର ପଡ଼ିଲେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ଦୁଇ ରାଜ୍ୟର ୱାଟର ଏକ୍ସପର୍ଟମାନେ ଏ ସମ୍ପର୍କରେ 11 ଦିନ ଧରି ମାନସ ମନ୍ଥନ କରିବେ। ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ଆଲୋଚନାର ଫଳାଫଳ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି 27 ଜୁନରେ ହେବ। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।
ଯେ ଜୁନ୍ 16ରୁ 26, 10 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ମୂଳ ତତ୍ତ୍ୱକୁ ଆସି ବିଶଦ ଭାବରେ ଆଲୋଚନା କରିବେ। ଦରକାର ପଡ଼ିଲେ ମଧ୍ୟ ସେଥିରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ୱାଟର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ଦୁଇ ରାଜ୍ୟର, ସେମାନଙ୍କ ଉପସ୍ଥିତିରେ ଏ ସମ୍ପର୍କରେ କଣ୍ଟିନ୍ୟୁଅସଲି 10 ଦିନ ଧରି ବିଚାର ବିମର୍ଶ ଚାଲିବ। ଏବଂ ଯେହେତୁ ଇସ୍ୟୁ ୱାଇଜ୍ ଆମେ ଆଉ ଆଲୋଚନା ନକରି, ସମସ୍ତ ଇସ୍ୟୁ ଯେହେତୁ ୱାଟର ସେୟାରିଂ ଉପରେ ଆଧାରିତ, ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ସେ ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ସୋ ଟ୍ରାଇବୁନାଲ ସହୃଦୟତାର ସହିତ ଜୁନ୍ 16ରୁ 26 ପର୍ଯ୍ୟନ୍ତ ନୂଆଦିଲ୍ଲୀଠାରେ ଉଭୟ ରାଜ୍ୟର ଟିମ୍ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରି ତାର ଫଳାଫଳ ଟ୍ରିବ୍ୟୁନାଲ ପାଖରେ ଆମେ ଦାଖଲ କରିବୁ।
ମହାନଦୀ ଟ୍ରିବ୍ୟୁନାଲରେ ଶୁଣାଣି ପରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ ପ୍ରତିକ୍ରିୟା ରଖିଛନ୍ତି। ମହାନଦୀ ପ୍ରସଙ୍ଗରେ 11 ଦିନ ଧରି ଦିଲ୍ଲୀରେ ହେବ ମାନସ ମନ୍ଥନ। 16 ଜୁନ୍ରୁ 26 ଜୁନ୍ ପର୍ଯ୍ୟନ୍ତ ମହାନଦୀକୁ ନେଇ ମୁଖ୍ୟ ପ୍ରସଙ୍ଗଗୁଡ଼ିକ ଉପରେ ହେବ ବ୍ୟାପକ ଚର୍ଚ୍ଚା। ଟ୍ରିବ୍ୟୁନାଲ ଶୁଣାଣି ସମୟରେ ଦୁଇ ରାଜ୍ୟ ଛତିଶଗଡ଼ ଏବଂ ଓଡ଼ିଶା ତରଫରୁ ଏନେଇ ନିବେଦନ କରାଯାଇଥିଲା। ୱାଟର ସେୟାରିଂ ଉପରେ ଜୁନ୍ 16ରୁ 26 ପର୍ଯ୍ୟନ୍ତ 11 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଓ ଲିଗାଲ ଟିମ୍ ଆଲୋଚନା କରିବେ। ଦରକାର ପଡ଼ିଲେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ଦୁଇ ରାଜ୍ୟର ୱାଟର ଏକ୍ସପର୍ଟମାନେ ଏ ସମ୍ପର୍କରେ 11 ଦିନ ଧରି ମାନସ ମନ୍ଥନ କରିବେ। ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ଆଲୋଚନାର ଫଳାଫଳ ଟ୍ରିବ୍ୟୁନାଲଙ୍କ ପାଖରେ ଦାଖଲ କରାଯିବ। ମାମଲାର ପରବର୍ତ୍ତୀ ଶୁଣାଣି 27 ଜୁନରେ ହେବ। ମହାନଦୀ ଟ୍ରିବ୍ୟୁନାଲର ଅଧ୍ୟକ୍ଷ ଜଷ୍ଟିସ୍ ଏମ୍ ବେଲା ତ୍ରିବେଦୀଙ୍କ ଅଧ୍ୟକ୍ଷତାରେ ଗଠିତ 3 ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରିଛନ୍ତି।
ଯେ ଜୁନ୍ 16ରୁ 26, 10 ଦିନ ଧରି ଦିଲ୍ଲୀରେ ଉଭୟ ରାଜ୍ୟର ଟେକ୍ନିକାଲ ଟିମ୍ ଏବଂ ଲିଗାଲ ଟିମ୍ ମୂଳ ତତ୍ତ୍ୱକୁ ଆସି ବିଶଦ ଭାବରେ ଆଲୋଚନା କରିବେ। ଦରକାର ପଡ଼ିଲେ ମଧ୍ୟ ସେଥିରେ ସିଡବ୍ଲ୍ୟୁସିର ସହାୟତା ନିଆଯିବ। ୱାଟର ଏକ୍ସପର୍ଟ ମାନେ ଯେଉଁମାନେ ଅଛନ୍ତି ଦୁଇ ରାଜ୍ୟର, ସେମାନଙ୍କ ଉପସ୍ଥିତିରେ ଏ ସମ୍ପର୍କରେ କଣ୍ଟିନ୍ୟୁଅସଲି 10 ଦିନ ଧରି ବିଚାର ବିମର୍ଶ ଚାଲିବ। ଏବଂ ଯେହେତୁ ଇସ୍ୟୁ ୱାଇଜ୍ ଆମେ ଆଉ ଆଲୋଚନା ନକରି, ସମସ୍ତ ଇସ୍ୟୁ ଯେହେତୁ ୱାଟର ସେୟାରିଂ ଉପରେ ଆଧାରିତ, ଓଡ଼ିଶାର ପ୍ରାପ୍ୟ କେତେ, ଛତିଶଗଡ଼ର ପ୍ରାପ୍ୟ କେତେ, ସେ ମୂଳ ବିଷୟବସ୍ତୁ ଉପରେ ବର୍ତ୍ତମାନ ସିଧାସଳଖ ଦୁଇ ରାଜ୍ୟର ବୈଷୟିକ କମିଟି ଆଲୋଚନା କରିବେ। ସୋ ଟ୍ରାଇବୁନାଲ ସହୃଦୟତାର ସହିତ ଜୁନ୍ 16ରୁ 26 ପର୍ଯ୍ୟନ୍ତ ନୂଆଦିଲ୍ଲୀଠାରେ ଉଭୟ ରାଜ୍ୟର ଟିମ୍ ଏ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରି ତାର ଫଳାଫଳ ଟ୍ରିବ୍ୟୁନାଲ ପାଖରେ ଆମେ ଦାଖଲ କରିବୁ।